ସଚିବଙ୍କ ସାରା ଓଡ଼ିଶା ଗସ୍ତକୁ ନେଇ ଚର୍ଚ୍ଚା, ସାଧାରଣ ଜନତାଙ୍କୁ ଜଣେ ସଚିବ ସିଧାସଳଖ ଭେଟିବାକୁ ନେଇ ଚର୍ଚ୍ଚା, ପୁଣି ମୁଖ୍ୟମନ୍ତ୍ରୀଙ୍କ ଗୃହବନ୍ଦୀକୁ ନେଇ ଚର୍ଚ୍ଚା। ଆଉ ଟାର୍ଗେଟ ଏଥର 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହ ନବୀନ ବାବୁଙ୍କୁ। ତେବେ ଚର୍ଚ୍ଚା କରି ପୁଣି ଚର୍ଚ୍ଚାରେ ବହୁ ଚର୍ଚ୍ଚିତ ଅପରାଜିତା ଷଢ଼ଙ୍ଗୀ। ଜବାବ ପରେ ପାଲଟା ଜବାବ ଦେବାକୁ ପଛଉନାହାନ୍ତି ଅପରାଜିତା। ବିଜେପି ସାଂସଦ 2024 ନିର୍ବାଚନ ପୂର୍ବରୁ ଗୋଟେ ପରେ ଗୋଟେ ଗୋଟି ଚଳାଇବା ଆରମ୍ଭ କରିଦେଲେଣି। ଯେହେତୁ ସେ ନିଜେ ଜନତାଙ୍କ ପ୍ରତିନିଧି, ନିଜେ ଜନତାଙ୍କ ପାଖରେ ସବୁ ସମୟରେ ପହଞ୍ଚନ୍ତି, ତେଣୁ ଜନତାଙ୍କ ପାଖରେ ପ୍ରିୟ ନେତା ପହଞ୍ଚିବା ଦରକାର ବୋଲି ସେ ସବୁବେଳେ ଭାବନ୍ତି। ଯେଉଁଥିପାଇଁ ସ୍ୱେଚ୍ଛାକୃତ ଭାବେ ଚାକିରି ଛାଡ଼ି ନିଜ ଜନତାଙ୍କ ସେବାରେ ବାହାରି ଜନତାଙ୍କ ପ୍ରତିନିଧି ହୋଇଛନ୍ତି। ତେବେ ଜଣେ ସଚିବ କାହିଁକି ଲକ୍ଷ ଲକ୍ଷ ଦରମା ପାଇ ଦଳର ବିଧାୟକ, ନେତା, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଜନତାଙ୍କଠୁ ଦୂରେଇ ରଖି ନିଜେ ଲୋକଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କ ଚଳନ୍ତି ପ୍ରତିମା ହୋଇ ପହଞ୍ଚୁଛନ୍ତି? କାହିଁକି ସଚିବଙ୍କର ତେଲ ଘଡ଼ିକୁ ବି ଲୋଭ ଆଉ ପୁଅ ମୁଣ୍ଡକୁ ବି ଲୋଭ? ଯଦି ଲକ୍ଷ ଲକ୍ଷ ଦରମା ନେଉଛନ୍ତି, ତାହେଲେ କାହିଁକି ରାଜନୀତିରେ ମାତୁଛନ୍ତି? କାହିଁକି ଚାକିରି ଛାଡ଼ୁନାହାନ୍ତି?
ଓଡ଼ିଶାବାସୀଙ୍କର ଅପମାନ କରାଯାଉଛି, ତାଙ୍କର ବିଶ୍ୱାସକୁ ତଳେ ପକାଇ ଦିଆହେଇଛି। 17 ଜୁନ 2023 ଚଞ୍ଚକତା ସହିତ ଯେଉଁ ରାଜ୍ୟ ଶାସନ ବ୍ୟବସ୍ଥା ଓ ବିଜୁ ଜନତା ଦଳର ସଂଗଠନକୁ ଜଣେ ନିମ୍ନ ପଦସ୍ଥ ସଚିବ ସ୍ତରର ସରକାରୀ କର୍ମଚାରୀ ହାତକୁ ନେଇଯାଇଛନ୍ତି। ବନ୍ଧୁଗଣ, ଆମକୁ ଏମିତିଆ ରାଜ୍ୟ ସରକାର ଦରକାର, ଏମିତିଆ ରାଜ୍ୟ ପ୍ରଶାସନ ଦରକାର ଯେ ଲୋକଙ୍କ ସାଙ୍ଗରେ ହାତ ମିଳେଇକି କାମ କରିବେ, ଯେ ନିର୍ବାଚିତ ପ୍ରତିନିଧି ସେମାନେ ଦିଶିବେ, ସେମାନେ ଉତ୍ତରଦାୟୀ ହେବେ, ସେମାନେ ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମର ଘୋଷଣା କରିବେ। ଆମ ସମସ୍ତଙ୍କ ଶୁଣୁଥିବା ଓଡ଼ିଶାବାସୀଙ୍କୁ ମୁଁ ବିନମ୍ର ନିବେଦନ କରିବି ଯେ ଆତ୍ମସମୀକ୍ଷା କରନ୍ତୁ।
ନବୀନ ପଟ୍ଟନାୟକ 4.5 କୋଟି ଜନତାଙ୍କର ମୁଖ୍ୟମନ୍ତ୍ରୀ। କାହିଁକି ସେ କଦବା କ୍ୱଚିତ ଗୋଟିଏ ମିଟିଂରେ ଦେଖାଦେଇ ଗୃହରେ ବନ୍ଦୀ କରି ନିଜକୁ ରଖୁଛନ୍ତି? ତେବେ ଅପରାଜିତାଙ୍କର ଏ କଥା ପରେ ଏବେ ସାଧାରଣ ଜନତାରେ ଅପେକ୍ଷା, ସଚିବ, ମୁଖ୍ୟମନ୍ତ୍ରୀଙ୍କ ପରେ ଏବେ ପୁଣି କାହାକୁ ନେଇ ତୀର ମାରିବେ ଅପରାଜିତା? ଆଉ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜର ସ୍ୱଚ୍ଛତା ପାଇଁ କ'ଣ କହିବେ? କ'ଣ ବଦଳିବ କି କିଛି ରାଜନୀତିରେ? କ'ଣ ବିଜେଡ଼ିର ରୂପରେଖ କିଛି ବଦଳିବ କି? Special report, Metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.